ସତୀ ନାରୀ ଜଣକ କହିଲେ, ମାଲୋ, ମୁଁ ନିତ୍ୟ ଗଙ୍ଗା ଜଳରେ ସ୍ନାନ ସାରିକିରି ଆସିଛି।
ଆଜ୍ଞା।
ଆଜ୍ଞା, ଆପଣ ମାନେ ଯାଉଛନ୍ତି କଲିକତାରେ ଯୋଉ ଗଙ୍ଗାରେ ସ୍ନାନ ସାରିକିରି ଆସୁଛନ୍ତି ଆଜ୍ଞା,
ହଁ, ସେଇ ତ ଗଙ୍ଗା। ଆଉ ଆଜ୍ଞା, ଏଥର ମୁଁ ଯାଇଥିଲି, ମୁଁ ଏକେସା ଯାଉଛି, ଏକେସା ଯାଉଛି।
ଏ ଗୀତା
ଗୁଡାଏ ଟଙ୍କା ଖର୍ଚ୍ଚ ହଉଥିବ ରେ।
ନାଇଁ, ଟଙ୍କା ମୁଁ ଖର୍ଚ୍ଚ କରି ଯାଉନି,
ଆଉ
ଯାଉଛୁ।
ଗାଡି ଛାଡ ହେଲେ ପଳଉଛି। ମାସକୁ ଚାରିଥର ପାଞ୍ଚ ଥର ଯାଉଛି।
ଛାଡ଼ିଲ।
ଗାଡି ଛାଡ, ଟଙ୍କେ ଖର୍ଚ୍ଚ ମୁଁ କରିବା ଛୁଆ ନୁହେଁ।
ସେଇଥିପାଇଁ ପାଣି ନେଇ ଆସୁ।
ହଁ, ପାଣି ନେଇ ଆସିଛି ସେଇ
ଗଙ୍ଗା ପାଣି।
କହିଲେ, ମା, ନିତ୍ୟ ଗଙ୍ଗା ଜଳରେ ମୁଁ ସ୍ନାନ ସାରିଛି।
ଗଙ୍ଗା। ଆଜ୍ଞା।
ପଞ୍ଚାନ୍ନ ନିତ୍ୟ ଗଙ୍ଗା ଦେଖିଛୁ?
ହଁ, ସେଇ ତ କଲିକତା। ମୁଁ ବୁଲି ଆଜ୍ଞା, ଏଇ ଯୋଉ 8 ଦିନ ତଳେ ଯାଇଥିଲି।
କଲିକତା ଯାଇଯିବା।
ପାଣି ଢାଳିବାକୁ ଯାଉଛ?
ହଁ ଆଜ୍ଞା, ପାଣି ଢାଳି ଯାଇଥିଲି ମୁଁ।
ତ୍ରିବେଣୀ ସଙ୍ଗମ ସ୍ଥଳରେ ସ୍ନାନ ସାରିକିରି ଆସୁଛ ଆଜ୍ଞା, ସେଠି ମଧ୍ୟ ଗଙ୍ଗା।
ହଁ, ସେଇ ତ ଗଙ୍ଗା। ଆଉ
ହେଲେ ସତୀ ନାରୀ କହିଲେ, ମୁଁ ସେ ଗଙ୍ଗାରେ ସ୍ନାନ ସାରିଲି,
ଆଉ
ପୁଣି କୋଉ ନିତ୍ୟ ଗଙ୍ଗା?
ନିତ୍ୟ ଗଙ୍ଗା। ନିତ୍ୟ ଗଙ୍ଗାରେ
କୋଉଠି ନିତ୍ୟ ଗଙ୍ଗା? ନିତ୍ୟ ଗଙ୍ଗା ପୁଣି କୋଉଠି?
ତା ଉପରକୁ ଅଛି, ତା ଉପରକୁ।
ନିତ୍ୟ ଗଙ୍ଗା, ନିତ୍ୟ ଗଙ୍ଗାରେ ମୁଁ ସ୍ନାନ ସାରିଛି।
ଆହା,
ଇଦଂ ତୀର୍ଥମିଦଂ ତୀର୍ଥ ଭ୍ରମନ୍ତି ତମସା ଜନା, ଆତ୍ମା ତୀର୍ଥ ଯୋ ନ ଜାନାତି କଥନ ମୁଖ୍ୟ ବରାନନ।
ଆଜ୍ଞା।
ତମଗୁଣୀ ଲୋକମାନେ ତମସାଚ୍ଛନ୍ନ ହୋଇ ଏ ତୀର୍ଥ ସେ ତୀର୍ଥ ଭ୍ରମଣ କରନ୍ତି।
ହଁ।
ହେଲେ ଆତ୍ମା ଗଙ୍ଗାରେ ଯେ ପ୍ରାଣୀ ନ ପାରିଛି ବୁଡ଼ି, ସେ କାହିଁ ତରିଛି କହ ଗଙ୍ଗା ଜଳେ।
ବୁଢୀ।
ଏ ବୁଢୀ।
ହଁ, ଠିକ ତ।
ସତୀ ନାରୀ ଜଣକ କହିଲେ, ମୁଁ ନିତ୍ୟ ଗଙ୍ଗାରେ ସ୍ନାନ ସାରିଛି।
ସ୍ନାନ ସାରି।
ଖାଲି ସୂତ୍ର ଟିକେ ଟିକେ ଦେଖାଉଛି, ଆପଣ ମାନେ ତ ସବୁ ଜ୍ଞାନୀ, ସମଝଦାର ଆଦମୀକୁ ଇସାରା କାଫି।
ହଁ, ପଣ୍ଡିତ।
କାଫି।
ଗଙ୍ଗାଟା କୋଉଠି?
କୋଉଠି ଗଙ୍ଗା?
ପାତଞ୍ଜଳି ଯୋଗ ଦର୍ଶନ।
ହଁ।
କହିଲା ଭାଗୀରଥି ଗଙ୍ଗା, ଇଏ ପିଙ୍ଗଳା ଯମୁନା ନଦୀ, ଇଏ ମଧ୍ୟେ ଗତା ନାରୀ, ସୁମନାକ୍ଷୟା ସରସ୍ୱତୀ, ତ୍ରିବେଣୀ ସଙ୍ଗମ ଯତ୍ର ତୀର୍ଥରାଜ ସଉଚ୍ୟତେ, ପ୍ରକୃତି ଶିବ ସ୍ଥାନ, ଇଏ ସର୍ବ ପାପ ବିମୁଚ୍ୟତେ। ଇଡା ଭାଗୀରଥି ଗଙ୍ଗା, ପିଙ୍ଗଳା ଯମୁନା ନଦୀ, ଅଳା ପିଅଳା ସୁଷୁମନା ତିନିଟା ନାଡି ପ୍ରବାହିତ ହଉଛି ଶରୀର ମଧ୍ୟରେ।
ଆଜ୍ଞା।
ହଁ।
ଇଡା ହେଲା ଭାଗୀରଥି ଗଙ୍ଗା, ଇଳା ନାଡି।
ଗଙ୍ଗା। ହଁ।
ଆଉ ଆଗକୁ ଯିବା ନାହିଁ, ଆମର ଆବଶ୍ୟକ ଗଙ୍ଗା।
ଗଙ୍ଗା।
ହଁ, ଗଙ୍ଗାଟା ପାଇ।
ଗଙ୍ଗା ପାଖରୁ ଆମେ ବିଷୟକୁ ଯିବା।
ଯିବା।
କହିଲେ, ମା, ମୁଁ ନିତ୍ୟ ଗଙ୍ଗାରେ ସ୍ନାନ ସାରିଛି, ସନ୍ଦେଶ ଥାଳିଛି।
ସ୍ନାନ ସାରି। ସନ୍ଦେଶ ଥାଳି।
ଆଚ।
ସନ୍ଦେଶ। ସନ୍ଦେଶ।
ସନ୍ଦେଶ ବୋଇଲେ ମିଠା କି?
ନଡ଼ିଆ ମିଠା, ନଡ଼ିଆ ମିଠା।
ଗଡ଼ସାହି ବାଲିଆପାଳ ଆଜ୍ଞା ପାଲା ହୁଏ ବାସନ୍ତୀ ପୂଜାରେ।
ଆଜ୍ଞା।
ସନ୍ଦେଶ ଭୋଗ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ହଁ।
ବ୍ରାହ୍ମଣ ଶାସନର ସେ ପୂଜା ପ୍ରାୟ ଆଜ୍ଞା ସନ୍ଦେଶ ଭୋଗ ବସିଥିବ, ଇଏ ବାଉଣ୍ଡରୀ
ହଁ।
ହଁ,
ନାହିଁ,
ହଁ।
ଭୋଗ।
ସେ ସନ୍ଦେଶ ନୁହେଁ।
ଆଉ କୋଉ ସନ୍ଦେଶ?
ଆଉ
ସନ୍ଦେଶ ଭୋଗଟା ନଦେଲେ ଆଜ୍ଞା ମା ପ୍ରସନ୍ନ ହେବେ ନାହିଁ।
ହେବେ ନାହିଁ।
କୋଉ ସନ୍ଦେଶ?
କଣ ଭଳିଆ ଦେଖିବା।
ଆମ ମନ ମଧ୍ୟରେ ଯୋଉ ଆଶା ଆଶଙ୍କା ରହିଛି। ଜଗନ୍ନାଥ ଦାସ କଣ କହିଛନ୍ତି?
କଣ?
ଇଏ କହଇ ଜଗନ୍ନାଥ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ବିଶ୍ୱାସ।
ଆମେ ପଥରଟାକୁ ପୂଜା କରୁଛେ ମା, ଆମେ ଯଦି ଭାବିବା ଏଟା ପଥର ନା ଠାକୁର, ଯଦି ଐକ୍ୟତା ଅର୍ପଣ କରିବା, ଏଇଠି ଠାକୁର ଅଛନ୍ତି,
ହଁ।
ହଁ।
ଏଇଠି ମା ତାରିଣୀ ଅଛନ୍ତି, ଏଇଠି ଭଗବତୀ ଅଛନ୍ତି, ଆମେ ମାଙ୍କର ଦୟା ହବ ଆମକୁ।
ହଁ।
ହେଁ, ତେଣୁ କହନ୍ତି ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ହଁ।
ବିଶ୍ୱାସ।
ବିଶ୍ୱାସ ମିଲାଏ ହରି ତର୍କେ ବହୁତ।
ତର୍କେ ବହୁତ।
ହଁ।
ଖାଲି ଏତିକି ନୁହେଁ, କହିଲେ ମା ତୁ ଯଦି ପ୍ରସନ୍ନ ହବୁ, ମତେ ଦୟା କରିବୁ, ତୋତେ ଛାଗଳ ବଳିଟେ ମୁଁ ଆଣିଦେବି।
ଆଉ ପୁଣି କଣ? ମା ଠିକ ଧରିଛନ୍ତି, ଠିକ ଧରିଛନ୍ତି ଆଜ୍ଞା।
କଣ ଜାଣିଲେ ରେ? କଣ ଛାଗଳ ବୋଇଲେ ତୁ କଣ ବୁଝିଲୁ କି?
ଛାଗଲ ବୋଇଲେ
ଛାଗଳ ବୋଇଲେ
ମଟନ, ମଟନ ଭାରି ଟେଷ୍ଟ ସାରେ, 600 ଟଙ୍କା କେଜି।
ତ ପଚାରୁଛି କି?
କାଇଦାର ମା ମାଗୁଛନ୍ତି। ଆପଣ ଚିନ୍ତା କରନ୍ତୁ, ପୃଥିବୀରେ ଏତେ ବଳି ଥାଉ ଥାଉ ମା କାହିଁକି ଏ ଛାଗଲ ମାନେ ଇଏ ମଟନ ବଳି ମାଗିଲେ?
ଜାଣି। ହଁ।
ସାର୍ ଖାଇଛନ୍ତି ନା?
ଆଉ
ସାର୍ ପରା ବୈଷ୍ଣବ।
ଓ ସାର୍ ବୈଷ୍ଣବ ସାର୍, ମାଂସ ନ ଖାଆନ୍ତୁ, ଆଉ ଆଳୁ ଖାଇବେ, ଝୋଳ ଖାଇବେ। ଭାରି ଟେଷ୍ଟ।
ଯାହା ବୁଝିବୁ ୟାରି ପାଖରୁ।
କେତେ କାଇଦାର ମା ମାଗୁଛନ୍ତି ଦେଖ।
ର ର ର,
କେତେ ଥର ଲଣ୍ଡା ହେଲେ ତୁ ଜାଣିବୁ।
କଥା ସେପଟକୁ ଟାଣିବ ଇଏ।
ଆଜ୍ଞା।
କହିଲା ପୃଥିବୀରେ ଏତେ ଜୀବ, ସଂସାରରେ ଏତେ ଜୀବ, କାହିଁକି ଛାଗଳଟାକୁ ବଳି ଭାବରେ ମାଗିଲେ?
ଯିବ। ଯିବ। ସେଇ କାଇଦା ଯିବ।
ସଂସାରର ଜୀବ କେତେ? ଦନେଇ ଦାସଙ୍କର ଗୋଟା ପଦ, କେତେ 56 କୋଟି ଜୀବ ଜଗତ।
ଆଜ୍ଞା, ଉପଦେ। ଆଜ୍ଞା।
ହଉ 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 ମା, ଧୀରେ ଧୀରେ ଯାଅ ମା, ବସ। ହଉ ହଁ, ବସିବେ, ସେ ଯାଉଛନ୍ତି କାମରେ, ଆସିବେ ନା।
ମା ବସ, ମା ବସ, ବସ, ବଇବେ ମା।
56 କୋଟି ଜୀବ ଜଗତ ହଉ ହଉ, କାନ ଦେଇଥିବ ମା, 56 କୋଟି ଜୀବ ଜଗତ କଣ ଟିକେ କହୁଛି, କାନ ପାତିକିରି ଶୁଣୁଥାଅ।
ମା ମା ମା, କାନ ପାତିଥିବ, 56 କୋଟି ଯିବ ତ ସାର୍ କହୁଛନ୍ତି।
କହିଲେ ଉଡ଼ା 14 କି ବୁଢା 14,
ବୁଢା 14 କି ବୁଢା 14,
ଉଡ଼ା 14 କି ଉଡ଼ା 14,
ବୁଢା 14 କି ବୁଢା 14,
ତଳ 14 ଅଚଳ 14।
ତଳ 14।
ଉଡ଼ାଯିବ ଆଜ୍ଞା ଶୂନ୍ୟ ମାର୍ଗରେ ପକ୍ଷୀ ଠାରୁ କୀଟ ପତଙ୍ଗ ଇତ୍ୟାଦି ମା ଯେତେ ଉଡୁଛନ୍ତି, ଇଏ ହେଲେ 14 କୋଟି ପ୍ରକାର।
ହଁ, ଇଏ ତ ସବୁ ଉଡୁଛନ୍ତି, ବସ୍, ଟ୍ରକ୍, ହେଲିକପ୍ଟର, ସାଇକେଲ ସବୁ ତ ଆକାଶରେ ଉଡୁ।
ଏଗୁଡ଼ା କୋଉ ଦିନ ଉଡ଼ିଲେ?
ଆଜ୍ଞା, ଦିନେ ଉଡ଼ିଥିଲେ।
କେତେବେଳେ?
1999 ମସିହାରେ ଯୋଉ ମହାବାତ୍ୟା ହେଇଥିଲା।
ସେତିକି ବେଳେ।
ସେତିକି ବେଳେ ଆଜ୍ଞା ସବୁ ଶୂନ୍ୟ ଶୂନ୍ୟ ହାତ ଉଡ଼ି ଯାଇଥିଲା।
ଉଡ଼ିଗଲା।
ଉଡ଼ା 14 ଶୂନ୍ୟ ମାର୍ଗରେ ଯେତେ ଉଡୁଛନ୍ତି ବା କୀଟ ପତଙ୍ଗ ଠାରୁ ଯେତେ ପକ୍ଷୀ ସମୂହ,
ଏ ଛୁଆ।
ଏ ହେଲେ 14 କୋଟି ପ୍ରକାର।
ପ୍ରକାର।
ବୁଢା 14 ଯେତେ ବୁଡ଼ିକି ଅଛନ୍ତି ଜଳରେ ଜଳଚର ପ୍ରାଣୀ, ଇଏ ହେଲେ 14 କୋଟି ପ୍ରକାର।
ହଁ, ଗେଣ୍ଡା, ଶାମୁକ, କୁଚିଆ ସବୁ ଉଡୁଛନ୍ତି ଆଜ୍ଞା।
ହଉ ହଉ ହଉ, ଛୁଆ ଯଦି କଥା କହିବ ମା, ପ୍ରଶ୍ନ
ଏଇ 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 ପ୍ରଶ୍ନ
ପ୍ରଶ୍ନ ପଚାରିବା କହିବ ତ?
କହିଦ।
କହିଦେବେ
ମାନେ କହିଦ।
ହଉ ହଉ, ଟିକେ ଗତି।
ବସୁଛି ମାନେ କହିଦ।
ଉଡ଼ା 14 ବୁଢା 14, ଜଳରେ ବୁଡ଼ିକି ଅଛନ୍ତି 14 କୋଟି ପ୍ରକାର। ଚଳ 14 ଅଚଳ 14।
ହଁ।
ଚଳ ପ୍ରଚଳ ଯୋଉମାନେ କରୁଛନ୍ତି ଇଏ ହେଲେ 14 କୋଟି ପ୍ରକାର।
ହଁ, ଇଏ ତ ଗଛ ଲତା ସବୁ ତ ଚଳପ୍ରଚଳ କରୁଛନ୍ତି ଆଉ।
କଥା କାହିଁ କହୁଛୁ, ମୋ ବ୍ରେନକୁ ଇଏ ଖରାପ କରିବ।
କେତେ ଜ୍ଞାନ ମୋର ଦେଖ।
ବୃକ୍ଷଲତା କୋଉ ଦିନ ଚଳପ୍ରଚଳ କରିଥିଲା ସେଠି ବସିକି ତ ତୁ ଉଠୁନା।
ସାର୍, ଆପଣ କେବେ ବସରେ ବସିକି ଯାଇନାହାନ୍ତି?
ବସି।
ଆଉ ବସରେ ବସିଲା ବେଳେ ଆପଣ ଆଗକୁ ଯାଉଥିବେ, ଗଛକୁ ଥରେ ଅନେଇବେ ତ, ଗଛ ଗୁଡା କେମିତି ଧାଇଁ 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 ଆପଣଙ୍କ ପଛରେ ଦୌଡିଥିବେ।
ହଁ। ଗଛ ଗୁଡା
ସବୁ ଉଲ୍ଟା କଥା କହିବ।
ଚଳ 14 ଅଚଳ 14, ଚଳ ପ୍ରଚଳ କରିବା ମନୁଷ୍ୟ ଠାରୁ ଆରମ୍ଭ କରି ଯେତେ ଜୀବ ଅଛନ୍ତି ଏ 14 କୋଟି ପ୍ରକାର।
14 କୋଟି ପ୍ରକାର।
ଅଚଳ 14।
ଅଚଳ 14।
ବୃକ୍ଷଲତା ଠାରୁ ପାହାଡ ପର୍ବତ ଇତ୍ୟାଦି ହେଲେ 14 କୋଟି ପ୍ରକାର।
ତା ଭିତରେ ଟିଭି, ଫ୍ରିଜ, ଗଡରେଜ ଏ ବି ରହୁଛି।
56 କୋଟି ଜୀବ ଜଗତ ମଧ୍ୟରୁ ଛାଗଳ ବଳିଟାକୁ ଆଜ୍ଞା ଦେବୀ ମାଗିଛନ୍ତି।
ଆଜ୍ଞା। ଏଇଟା ଜାଣିବା କଥା।
ତ ସେଇ।
ତାହେଲେ ମତେ ଯଦି ଛାଗଳଟେ ବଳି ପାଇଁ ତୁ ଅର୍ପଣ କରିବୁ, ଯଦି ତୋ ସ୍ୱାମୀ ଯୁଦ୍ଧ ଜୟୀ ହେବେ, ଗୋଟେ ଛାଗଳ ଲୋଡ଼ା, ଛାଗଳଟେ ବଳି ପକେଇବୁ।
ଖାଲି ଟିକେ ଦେ।
ହଁ, କିରେ ଇଏ ଛାଗଳଟାକୁ ବଳି ପାଇଁ କାହିଁକି ମାଗିଛନ୍ତି?
କାହିଁକି ମାଗିଛନ୍ତି?
ଛାଗଳ ହଉଛି ଆସକ୍ତିର ପ୍ରତୀକ ମା। ହଉ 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 ବାପା, ଧୀରେ ରହ।
ଇଏ ଆଜି ଆସୁ।
ହଉ ଆଜ୍ଞା, ମା ଆଗକୁ ପଳେଇ ଆସନ୍ତୁ, ପଛରେ ଛିଡା ହେଇଛନ୍ତି, ଜାଗା ହେଇଯିବ, ଆଗକୁ ପଳେଇ ଆସନ୍ତୁ। ନାଇଁ, ହଉ, ଛାଗଳ ହଉଛି ଆସକ୍ତିର ପ୍ରତୀକ ପ୍ରମାଣ।
ପ୍ରମାଣ।
ମା ସୁନ୍ଦର ଗଳ୍ପଟେ କହୁଛି, ଉପନିଷଦର ସୁନ୍ଦର କଥାଟା ମୁଁ କହୁଛି। ଥରେ ଜଣେ ରାଜା ଥିଲେ ଆଜ୍ଞା।
ଆଜ୍ଞା।
ସେ ରାଜା ଘୋଷଣା କଲେ, ରାଜ୍ୟରେ ଘୋଷଣା କରିଦେଲେ, ମୋର ଗୋଟେ ଛେଳିଟେ ଅଛି, ପେଟ দিয়ে ପୁରେଇ ଦବ, ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମୁଁ ଦାନ ଦେବି।
ଅଛି। ଦାନ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା।
ଲୋକଙ୍କର ଭିଡ ଲାଗିଲା।
ଭିଡ଼ ଲାଗିଲା।
ସବୁ ଛେଳିଟାକୁ ଆଜ୍ଞା କେତେ ଲୋକ ନେଇକିରି ଗଲେ।
ନେଇକିରି ଗଲେ।
ତାକୁ ବିଭିନ୍ନ ପ୍ରକାର ଖାଇବା ପିଇବା ପାଇଁ ଦେଲେ।
ଦେଲେ।
ଘାସ ସବୁ ଦେଲେ।
ଦେଲେ।
ତୋରାଣୀ ଦେଲେ।
ଦେଲେ।
ଯେଉଁ ପ୍ରକାର ଛେଳି ଖାଇବ ସେଗୁଡା ଦେଲେ।
ଖାଦ୍ୟ ଦେଲେ।
ପେଟ ପୁରେଇକିରି ଆଜ୍ଞା ନେଇ ଆସିଲେ ପୁଣି ଦରବାର।
ଦରବାର।
ଯେତେବେଳେ ଦରବାରରେ ପହଞ୍ଚିଲେ, ରାଜା କହିଲେ, ତମେ ଛେଳିର ପେଟ ପୁରେଇଛ ନା? ହଁ, ପୁରେଇଛ।
ଟେଷ୍ଟ କରି ଦେଖୁନାହାନ୍ତି।
ଅଳିଆ ଘାସଟାକୁ ରାଜା ଧରିଲେ, ଛେଳି ମୁହଁ ପାଖରେ ଦେଖେଇଲେ ଆଜ୍ଞା, ଜିହ୍ୱା ବଢେଇଲେ ଖାଇବା ପାଇଁ। ନା, ତମେ ତ କହୁଥିଲ ପେଟ ପୁରିଛି, ପେଟ ତ ଜମା ପୁରିନି।
ନା।
ଆଁ ମା, ଛେଳିର ଅଭ୍ୟାସ, ଯେତେ ଖାଇଲେ ସେ ତ ଆସକ୍ତି ତାର ବଢିବ, ସେ ଖାଇବା ପାଇଁ ପୁଣି ଜିହ୍ୱା ବିସ୍ତାର କରିବ। କହିଲେ, ନାଇଁ ନାଇଁ, ତମେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା କଣ, ତମେ ସବୁ ଜେଲ ଭୋଗିବ।
ଜେଲ ଭୋଗିବ।
ଏମିତି ଆଜ୍ଞା ଚାଲିଲା। ଚତୁର୍ଦିଗରେ କଥାଟା ଯେତେବେଳେ ଘୋଷିତ ହେଇଗଲା, ଜଣେ ବାବାଜୀ ଆସିଲେ। ବାବାଜୀ ଆଜ୍ଞା।
ବାବାଜୀ ଆସିବେ ଆଉ।
ବାଜି।
ର ର ର, ମୁଁ କହୁଛି, ରାଜା ଯାଇ ଘୋଷଣା ଶୁଣି
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ବାବାଜୀ ଆସିଲେ, ରାଜାଙ୍କର ଘୋଷଣା ଶୁଣି ଇଏ ଚାଲୁଛନ୍ତି ଏମିତି କାହିଁକି?
ନାଇଁ, ସେ ମଣିମା, ସେ କଥା ଛାଡ଼ନ୍ତୁ, ସେ ବହୁତ ଦିନର ଗୋଟେ ପୁରୁଣା ରୋଗ ରହିଛି।
ବାବାଜୀଙ୍କର
ପଇସା ପତ୍ର ପାଉନି, ତାକୁ ମୁଁ କ୍ଲିୟର କରିପାରୁନି।
ଇଏ କଣ ହେଇଛି କହୁନୁ?
ସେଟା ହାର୍ନିଆ। ପଇସା ପତ୍ର ହେଲେ ପ୍ରଦୀପ ସାହୁ ପାଖର କାଟି ଆଣି।
ଆଜ୍ଞା ବାବା।
ମଣିମା, ମତେ ଛେଳି ଦଉନାହାନ୍ତି, ମୁଁ ପୁରେଇ ଦେବି ପେଟ।
ର, ତୋତେ କହିବାକୁ ପଡିବନି।
ପେଟ ପୁରେଇ ଦେବି, ପୁରେଇ ଦେବି ପେଟ।
ପୁରେଇ ଦେବି ପେଟ।
ଯେତେବେଳେ ଏଇ କଥାଟାକୁ ଶୁଣିଲେ, କହିଲେ ତମେ ବାବାଜୀ ଲୋକ, ତମେ କଣ ଛେଳି ନେଇକିରି ପେଟ ପୁରେଇବ?
ନା, ମୁଁ ପାରିବି ମଣିମା, ପାରିବି, ଖାଚି ଚାଲିଲି, ପାରିବି।
ହେଲା? ବାବାଜୀ କିଏ ରେ?
ବାବାଜୀ।
ବାବାଜୀ କିଏ ଜାଣିଛୁ?
ବାଜି ବାଜି ବାବାଜୀ। ମାତି ମାତି ମାତାଜୀ। ରୁହନ୍ତି ମଠରେ, ଶୁଅନ୍ତି ଖଟରେ, ନିଦ ଚାଲିଯାଏ ତକିଆ ବାଟରେ।
ବାବାଜୀ କିଏ ଆଗ ଶୁଣ।
ହଁ, ବାବା।
ଆଁ?
କିଏ?
କହିଲେ ବାବାଜୀ ବୋଲି ଯାକୁ କହି, ଆରେ ଜନ୍ମ ମରଣ ତାର ନାହିଁ। ଆରେ ବାବାଜୀ, ବାବାଜୀ ବୋଲି ଯାକୁ କହି ଜନ୍ମ ମରଣ ତାର ନାହିଁ, ଜନ୍ମ ମୃତ୍ୟୁ ନାହିଁ। କାହିଁକି ଜନ୍ମ ମୃତ୍ୟୁ ନାହିଁ?
କାହିଁକି?
ବା ହେଲା ପବନ, ପବନକୁ ଯିଏ ବାଜି ଲଗେଇ ପାରେ, ପବନକୁ ଯିଏ ସାଧନ କରିପାରେ ସୂତ୍ରରେ, ସେ ବାବାଜୀ ନା।
ହଁ, ସେ ବାବାଜୀ ନା।
ତେଣୁ ଏ ବାବାଜୀ ଛେଳିଟାକୁ ନେଇକିରି ଗଲେ ଆଶ୍ରମରେ, ଗୋଟେ ଖୁଣ୍ଟରେ ବାନ୍ଧିଲେ।
ବାନ୍ଧିଲେ।
ଖାଇବାକୁ ଦେଲେ ମା, କିଛି ଖାଇବାକୁ ଦେଲେନି।
ଦେଲେ ନାହିଁ।
କଅଁଳିଆ ଘାସଟାକୁ ଧରିଲେ, ପୁରା ବେତଟାକୁ ଧରିଲେ, ଛୋଟିଆ ବେତଟା।
ଧରିଲେ। ଆଜ୍ଞା।
ସେ କଅଁଳିଆ ଘାସ ତା ମୁହଁରେ ଦେଖେଇଲେ, ଯେତେବେଳେ ଖାଇବା ପାଇଁ ଜିହ୍ୱା ବଢେଇଲା, ବେତରେ ବସେଇଲେ ପାହାର।
ପାହାର।
ସାର୍ କହନ୍ତି ବେତ ଆବଶ୍ୟକ। ତାକୁ ଜ୍ଞାନ ଦାସ ନ ବସିଲେ ୟା ଜ୍ଞାନ ଉଦୟ ହବ।
ହବ ନା, ହବ ନା।
ବେତଟାକୁ ଜ୍ଞାନ ଦାସ ବୋଲି ଆଗରୁ କହୁଥିଲେ।
ଆଜ୍ଞା।
କାହିଁକି ଆଜ୍ଞା? ଜ୍ଞାନ ଅଛି ପ୍ରକୃତରେ ତାରି ପାଖରେ। ପୁଣି ଆଜ୍ଞା ଟିକେ କଅଁଳିଆ ଘାସକୁ ଧରିଲେ, ତା ମୁହଁ ପାଖରେ ଦେଖେଇଲେ, ଯେତେବେଳେ ଜିହ୍ୱା ବଢେଇଲା, ବସେଇଲେ ବେତରେ ପାହାର। ପୁଣି ଆଜ୍ଞା ଯେତେବେଳେ କଅଁଳିଆ ଘାସ ଦେଖେଇଲେ, ସେ ବେତକୁ ଦେଖିକିରି ଛେଳି କଲା ମୁହଁ ବୁଲେଇ କହିଲା, ନା ନା, ମୋର ଖାଇବା ନାହିଁ।
ନା।
ପୁଣି ଆଜ୍ଞା କଅଁଳିଆ ଘାସ ଦେଖିଲେ, ଆଉ କଣ ଖାଇବ?
ଜବତ ହେଇଗଲା।
ମୁହଁଟାକୁ ବୁଲେଇ ନେଲା।
ବୁଲେଇ ନେଲା।
ତହିଁ ପରଦିନ ଦରବାରରେ ବାବାଜୀ ପହଞ୍ଚିଲେ। କହିଲେ, ମଣିମା, ମୁଁ ଯିଏ ଛେଳିର ପେଟ ପୁରେଇଛି। କହିଲେ, ପେଟ ପିଠି ଏକ ହେଇଛି, ତମେ କିଛି ଖାଇବା ପାଇଁ ଦେଇନାହିଁ, ତମେ କଣ କହୁଛ ପେଟ ପୁରେଇଛ?
ନାଇଁ ମଣିମା, ଟେଷ୍ଟ କରୁନାହାନ୍ତି।
କହିଲେ, ଆପଣ ପରୀକ୍ଷା କରି ଦେଖୁନାହାନ୍ତି।
ଦେଖୁନ।
କଅଁଳିଆ ଘାସଟାକୁ ରାଜା ନେଲେ ଆଜ୍ଞା, ଛେଳି ମୁହଁ ପାଖରେ ଦେଖିଲେ, ବାବାଜୀ ଦେଖେଇଲେ ବେତ। ଛେଳି ବାବାଜୀ କି ଥରେ ଅନଉଛି, କଅଁଳିଆ ଘାସକୁ ଥରେ ଅନଉଛି। ବାବାଜୀ ହାତରେ ଯେତେବେଳେ ବେତଟାକୁ ଦେଖିଲା, ମୁହଁଟାକୁ ବୁଲେଇଲା, କହିଲା, ଖାଇବ କଣ ସେ ଆଉ? କହିଲା, ଆପଣ ଦେଖିଲେ ନା ପ୍ରାକ୍ଟିକାଲ କେମିତି ଇଏ ଛେଳି ଆଉ ଖାଉନି।
ଛେଳି ମୁଁ ପେଟ ପୁରେଇ ଦେଇଛି, ମାଲ ଦିଅ, ମାଲ ଦିଅ।
ପ୍ରକୃତରେ ତତ୍ତ୍ୱଟା ଅଛି ଆଜ୍ଞା, ପ୍ରକୃତରେ ଆସକ୍ତିର ବଶବର୍ତ୍ତୀ ହେଇଛି ଆଜ୍ଞା ଛେଳି। ଯେତେ ଖାଇଲେ ଆଜ୍ଞା ଖାଇବା ପାଇଁ ଚେଷ୍ଟା କରିବ।
ଚେଷ୍ଟା କରିବ।
ଆଁ? ଆସକ୍ତିକୁ ଯେତେ ଦିନ ଯାଏ ଆମେ ଛାଡ଼ି ନାହୁଁ, ଆମେ ଆଧ୍ୟାତ୍ମିକ ମାର୍ଗରେ ଆଗେଇ ପାରିବୁ ନା।
ନାଇଁ ଆଜ୍ଞା।
ଟିକେ ଆଜ୍ଞା ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟେଇ ଦେଉଛି, ଆପଣମାନେ ଗୋଟେ ସୂତ୍ର ଏଠି ବୁଝନ୍ତୁ। ଯେତେବେଳେ ରାମ ଠାକୁର ଯିବେ ବନକୁ, ସୁମନ୍ତ ରଥ ନେଇ ଆଜ୍ଞା ରାଜ୍ୟ ସୀମାରେ ଛାଡ଼ି ଦେଇ ଆସିବ। ସୁମନ୍ତ ରଥରେ ବସେଇ ଆଜ୍ଞା ରାଜ୍ୟ ସୀମାକୁ ନେଇ ଯାଉଛନ୍ତି ଆଜ୍ଞା ରାମ ଠାକୁରଙ୍କୁ। ରାଜ୍ୟ ସୀମାରେ ଛାଡ଼ି ଦେଇ ଆସିବେ। ରଥରେ ଯୋଉ ଘୋଡ଼ା ଗୁଡ଼ିକ ବନ୍ଧା ହେଇଥିଲେ, ଯେତେବେଳେ ରାଜ୍ୟ ସୀମାରେ ଯାଇ ପହଞ୍ଚିଗଲେ, ଘୋଡ଼ା ଗୁଡ଼ିକ ପ୍ରଭୁ ରାମଙ୍କ ମୁଖକୁ ଅପଲକ ନେତ୍ରରେ ଅନଉଛନ୍ତି। କାହିଁକି ଆଜ୍ଞା ରାମକୁ ଅନଉଛନ୍ତି? ରାମ ହେବ ପରମ ବ୍ରହ୍ମ, ରାମ ହେବ ପରମ ତପ, ରାମ ହେବ ପରମ ଗୁରୁ, ଶ୍ରୀରାମ ବ୍ରହ୍ମ ତାରକମ। ବ୍ରହ୍ମମୟ ପୁରୁଷ ହଉଛନ୍ତି ରାମ। ଇଏ ରାଜୀବ ଲୋଚନ, ଧୀରେ ଧୀରେ କଟକଟ କର। ରାଜୀବ ଲୋଚନ ରାମ ଠାକୁର ଯେତେବେଳେ ଅନଉଛନ୍ତି ଆଜ୍ଞା, ରାମଙ୍କ ମୁଖକୁ ଆଜ୍ଞା, ବ୍ରହ୍ମମୟ ପୁରୁଷକୁ ଅନଉଛନ୍ତି, ଘୋଡ଼ା ଗୁଡ଼ିକ ଛଳ ଛଳ ନେତ୍ରରେ କାନ୍ଦୁଛନ୍ତି। କହିଲେ, ପ୍ରଭୁ ଆମକୁ ଏକା କରିକିରି ଚାଲିଯିବେ। ଘୋଡ଼ା ହେଲେ ମଧ୍ୟ ବ୍ରହ୍ମମୟ ପୁରୁଷ, ବ୍ରହ୍ମ ସହିତ ବ୍ରହ୍ମର ଭାବ ହଉଛି ନାଇଁ। ଏତିକି ବେଳେ ଜାଣିଗଲେ ଆଜ୍ଞା ପ୍ରଭୁ ରାଜୀବ ଲୋଚନ ରାମ ଠାକୁର ଏ ତ ଭାବଗ୍ରାହୀ ଠାକୁର।
ଠାକୁର।
କହିଲେ, ଲକ୍ଷ୍ମଣରେ କଅଁଳିଆ ଘାସ କିଛି ନେଇ ଆସ। ଲକ୍ଷ୍ମଣ କିଛି କଅଁଳିଆ ଘାସ ନେଇ ଆସିଲେ। ସେ କଅଁଳିଆ ଘାସ ଗୁଡ଼ିକ ଯେତେବେଳେ ଦେଇ ଦେଇଛନ୍ତି ଆଜ୍ଞା ଘୋଡ଼ାମାନଙ୍କ ମୁଖରେ, ରାମଙ୍କର ରମଣୀୟ ମୂର୍ତ୍ତି ଯିଏ ଦେଖିବ ରାମକୁ ଆକର୍ଷିତ ହବ। ପ୍ରମାଣ ଗୋଟିଏ ପଦ ମୁଁ ଆଣୁଛି ଆଜ୍ଞା, ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର। ଓଡ଼ିଶା ମାଟିରେ ଆଜ୍ଞା ତିନି ଜଣ ଭକ୍ତ କବି, ଭକ୍ତ କବି ଦୀନକୃଷ୍ଣ ଦାସ, ଭକ୍ତ କବି ଜୟଦେବ ଗୋସ୍ୱାମୀ, ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର। କେଡ଼େ ସୁନ୍ଦର କଥା! ରାମଙ୍କର ହଉଛି ରମଣୀୟ ମୂର୍ତ୍ତି। ଯିଏ କେହି ରାମଙ୍କୁ ଦେଖିବ ରାମଙ୍କ ପ୍ରତି ଆକର୍ଷିତ ହବ। ଘାସ ଆଣିବା ପାଇଁ, କଅଁଳିଆ ଘାସ ଆଣିବା ପାଇଁ ଯାଇଛନ୍ତି ଲକ୍ଷ୍ମଣ। ଏଇଠି କଥାଟା ଅଛି, ତତ୍ତ୍ୱଟା କଣ? ରାମ ଠାକୁରଙ୍କୁ ଚାହିଁକିରି ଅନେଇକିରି କାନ୍ଦୁଛନ୍ତି କାହିଁକି ଘୋଡ଼ା ମାନେ? ଆଜ୍ଞା, ରାମ ହଉଛନ୍ତି ବ୍ରହ୍ମମୂର୍ତ୍ତି, ବ୍ରହ୍ମମୟ ଠାକୁର। କାହିଁକି ଆଜ୍ଞା ଦେଖିଲେ ପତି ବରତି ଆରମ୍ଭିବେ।
ଆରେ ନାଗ
ହଉଛି ରମଣୀୟ ମୂର୍ତ୍ତି, ଯିଏ ରାମକୁ ଦେଖିବ ରାମଙ୍କ ପ୍ରତି ଆକର୍ଷିତ ହବ, ସୁନ୍ଦର ରୂପ। ଖାଲି ଏତିକି ନୁହେଁ ମା, ରାମଙ୍କର କଥା ହଉଛି ଅମୃତ। କେମିତିକା ଅମୃତ? ଇଏ ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ
ଦେଖିବେ ପଦେ, ଦେଖିବେ ପଦେ ହୋ।
ଆରେ ସତୀ ନରସିବେ ଇନ୍ଦ୍ର
ପଦେ ସଜନୀ ହୋ। ଆରେ ସତୀ ନରସିବେ ଇନ୍ଦ୍ର ପଦେ ସଜନୀ ହୋ।
ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ। ରମା ହେଲେ ଲକ୍ଷ୍ମୀ, ଉମା ହେଲେ ଆଜ୍ଞା କାତ୍ୟାୟନୀ ଗୌରୀ।
ଲକ୍ଷ୍ମୀ।
ରମା ଉମା ପ୍ରାଣ ବିକିବେ ପଦେ, ସଚି ନରସିବେ ଇନ୍ଦ୍ର ପଦେ। ଏମିତି ଆଜ୍ଞା ରମଣୀୟ ମୂର୍ତ୍ତି ରାମଙ୍କର ସୁନ୍ଦର କଥା, ତାଙ୍କର ଅମୃତମୟ ଭାଷା ନାଇଁ। ଏତିକି ବେଳେ ଘୋଡ଼ା ଗୁଡ଼ିକ କାନ୍ଦୁଛନ୍ତି, ଲକ୍ଷ୍ମଣ ଯାଇଛନ୍ତି କଅଁଳିଆ ଘାସ ଆଣିବା ପାଇଁ। ବା କଅଁଳିଆ ଘାସ ଲକ୍ଷ୍ମଣ ଯେତେବେଳେ ଆଣିକି ରାମ ଠାକୁରଙ୍କୁ ଦେଇଦେଲେ, ସେ କଅଁଳିଆ ଘାସ ଗୁଡାକ ଯେତେବେଳେ ଘୋଡ଼ା ମାନଙ୍କ ମୁଖରେ ପକେଇଦେଲେ, ଘୋଡ଼ା ଗୁଡ଼ିକ ଏମିତି ଆସକ୍ତିର ବଶବର୍ତ୍ତୀ ହେଇଗଲେ, କଅଁଳିଆ ଘାସ ଗୁଡ଼ିକ ଆଜ୍ଞା ଖାଇବା ପାଇଁ ଯେତେବେଳେ ଲାଗିଛନ୍ତି, ସେତିକି ବେଳେ ରାମ ଠାକୁର ଅନ୍ତର ହେଇକିରି ଚାଲିଗଲେ।
ଚାଲିଗଲେ।
ପ୍ରକୃତ ସୂତ୍ର ପାଇଲା ଜଣେ ପୁଅ। ଇଏ କଥା ସିନା ଦେଖିଲା ହେଲେ ଲକ୍ଷ୍ମଣ ଜାଣିଗଲା, କହିଲା ଇଏ ହଉଛନ୍ତି ବ୍ରହ୍ମମୟ ପୁରୁଷ। ଯଦି ଆସକ୍ତିର ବଶବର୍ତ୍ତୀ ଆମେ ହବା, ହୁଏତ ପ୍ରଭୁଙ୍କର ପଦ ସେବାରୁ ମୁଁ ବଞ୍ଚିତ ହେଇଯାଇପାରେ ନାଇଁ, ଭାଇଙ୍କର ପଦ ସେବାରୁ ମୁଁ ବଞ୍ଚିତ ହେଇଯାଇପାରେ। ସେଇଦିନ ପାଖରୁ ଲକ୍ଷ୍ମଣ ପ୍ରତିଜ୍ଞା କଲେ, ବନବାସରେ ଥିବା ଯାଏ କୁଆଡେ ମୁଁ ପ୍ରଭୁଙ୍କର ସେବାରୁ ହୁଏତ ବିଚ୍ୟୁତ ହେଇଯିବି, ମୁଁ କିଛି ଆହାର କରିବି ନାହିଁ।
କରିବି ନା।
ଅନାହାର ବ୍ରତ ପାଳନ କଲେ ଆଜ୍ଞା ଲକ୍ଷ୍ମଣ।
ଲକ୍ଷ୍ମଣ।
ଆଉ ଅନିଦ୍ରା କାହିଁକି ରହିଲେ, ସେ ଗୋଟା ପର୍ଯ୍ୟାୟ କଥା, ସେପଟକୁ ବର୍ତ୍ତମାନ ଯାଉନାହିଁ।
କଥା। ନାଇଁ ଆଜ୍ଞା।
ତେଣୁ ଆଜ୍ଞା ପ୍ରକୃତ କଥାଟା କଣ, ଆସକ୍ତି ଯେତେ ଦିନ ଯାଏ ଆମ ନିକଟରୁ ଆସକ୍ତି ଆଜ୍ଞା ଯାଇ ନାହିଁ, ସେତେ ଦିନ ଆମେ ଆଧ୍ୟାତ୍ମିକ ମାର୍ଗରେ ଆଗେଇ ପାରିବା ନାହିଁ।
ନାଇଁ।
ସେଇଥିପାଇଁ ଭାଗବତ ପ୍ରମାଣ, ଏ ତୁଡ଼ି ଯେ ସନେ ପକେ ଥାଇ, ତା ଦେହେ ପଙ୍କ ନ ଲାଗଇ। ତୁଡ଼ି ଯେସନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗେ। ଆମେ ସଂସାରରେ ରହିବା, ଆସକ୍ତିରେ ବୁଡି ଯିବା ନାହିଁ।
ରହିବା, ବୁଡି ଯିବା ନାହିଁ।
ନାଇଁ, ସବୁ ଆଜ୍ଞା ରହିବ, କିଛି ନ ରହିଲା ଭଳି ଆମେ ରହିବା ଆଜ୍ଞା। କେମିତି ନା ଆଜ୍ଞା, କର୍ଷେ କର କାମ ମୁଖ
କେମିତି?
ମୁଖ ବୋଲ ରାମ ନାମ।
ପ୍ରଭୁଙ୍କର ନାମ ନଉଛେ ମା, ଆଗକୁ ଆଉଛି ପଞ୍ଚକ ବ୍ରତ।
ଆଜ୍ଞା।
ମା ମାନେ କରିଥିବେ ଜାଗର ବାର।
ଜାଗର ବାର।
ଆଗରୁ ଯାଇଛି ଜାଗର, ଆମର ଜାଗର ବାର ଆଗକୁ ହବ ନାଇଁ?
ହବ।
ଦୁର୍ଗାଷ୍ଟମୀ ବାର ପଞ୍ଚକ ବାର, ଲକ୍ଷ୍ମୀଙ୍କର ବାର।
ଯାଇଛି। ବାର। ବାର।
ମା କୋଉଦିନ 13 ହେଇଥିଲା?
ନାଇଁ ଆଜ୍ଞା, ଏଇ ବର୍ଷ 13 ହବ।
ହଁ, ତତେ କହୁଥିଲା କି?
ନା, ଏଇ ବର୍ଷ 13 ହବ।
କେମିତି 13 ହବ?
ଆଜ୍ଞା, ଏ ବର୍ଷ
ଥିଲା ବାର, ହବ ବାର, ଆଗକୁ ହବ ବାର, କୋଉ ଦିନ 13 ହେଇପାରିବନି।
ନା, ମୁଁ ପା କହୁଛି ହବ 13।
କେମିତି 13 ହବ?
ମାନେ ଏ ବର୍ଷ ଯୋଉ ହାଇବ୍ରିଡ ଚାଷ ଆଜ୍ଞା ହେଇଛି, ମନେ କରନ୍ତୁ ଘୁଣ୍ଟୁକରା 2 ମଣ ଧାନ ଆଇବା କଥା, ଏ ବର୍ଷ ଯୋଉ ହାଇବ୍ରିଡ ଚାଷ ହେଇଛି, ଘୁଣ୍ଟୁକରା 3 ମଣ 4 ମଣ ଧାନ ଆଇବ।
ହଁ।
କଣ ବାର କହୁଛନ୍ତି? 12କୁ 13, 13କୁ 14 ବି ହେଇଯାଇପାରେ। କି ମୁଣ୍ଡ ମୋର ଆପଣ ଦେଖନ୍ତୁ।
ବାର ବାର ବାରର ତାତ୍ପର୍ଯ୍ୟଟା କଣ ମା? ଆସକ୍ତିରେ ଯେତେ ଦିନ ଯାଏ ବୁଡିଥିବା ମା, ପ୍ରଭୁ ଆମ ଡକରା ଶୁଣିବେନି।
ଶୁଣିବେନି।
ପ୍ରମାଣ କେମିତି ଡାକିବା ତେବେ? ଆପଣ କହିବେ ସଦାବେଳେ ତ ପଞ୍ଚକ ବ୍ରତ ଆସୁଛି, ଆମେ ସକାଳ ଗାଧୁଆ ପାଧୁଆ ସାରିକି ପ୍ରଭୁଙ୍କୁ ଡାକିବା।
ପଞ୍ଚକ ବ୍ରତ।
ଦୁର୍ଗାଷ୍ଟମୀ ବାରରେ ଆମେ ସବୁ ଏକ ଧ୍ୟାନରେ ମାଙ୍କର ଶରଣ କରୁଛେ, ଆପଣ କହୁଛନ୍ତି ମା ଶୁଣିବେନି।
ନାଇଁ।
ହଁ, ବା ଡାକିବାଟା କିଭଳି ହବ? କୀର୍ତ୍ତନରେ ପ୍ରମାଣ ଅଛି, ଡାକାର ମତନ ଡାକି ନା ଗୋ। କେମିତି ଡାକିବା? କୃଷ୍ଣ ଦାସଙ୍କର ଗୋଟିଏ ପଦ ଧନରେ ଏଇଠି ସୂତ୍ରଟା ମା ମାନେ ବୁଝନ୍ତୁ, କେମିତି ଡାକିଲେ ପ୍ରଭୁ ଆଜ୍ଞା ଆମ ପ୍ରତି ପ୍ରସନ୍ନ ହେବେ।
ଆଜ୍ଞା।
ଆଜ୍ଞା, ଇଏ ଚୁଡ଼ା କୁଟିବାର ବେଳରେ, ଇଏ ଚୁଡ଼ା କୁଟିବାର ବେଳରେ, ଚୁଡ଼ା କୁଟାକୁ ଲକ୍ଷ୍ୟ କରି ଆଜ୍ଞା, ରାଢ଼ିଆଣୀକୁ ଲକ୍ଷ୍ୟ କରି ଦୀନକୃଷ୍ଣ ଦାସ ଆଜ୍ଞା ସୂତ୍ର ଦେଇଗଲେ। କହିଲେ, ଇଏ ଚୁଡ଼ା କୁଟିବାର ବେଳରେ ରାଢ଼ିଆଣୀକୁ ଦେଖ,
ଦେଖ।
ପାନ କରାଉଅଛି କୂଳେ ଧରି
କୋଳେ ଧରିବା ରଥ।
ଚୁଡ଼ାକୁ ପାଖଡ଼ି ସେତେଣେ ଗ୍ରାହକକୁ ଦିଅଇ,
ଦିଅଇ।
ଧାନ ଖରଡ଼ାକୁ ତାହାର ଧାନ ଦେଖାଇ। ଚୁଡ଼ା କୁଟାକୁ ଲକ୍ଷ୍ୟ କରି ଦୀନକୃଷ୍ଣ ଦାସ ଲେଖିଲେ, ଆପଣମାନେ କହୁଛନ୍ତି ଜଞ୍ଜାଳମୟ ସଂସାରରେ ପ୍ରଭୁଙ୍କର ନାମ ଆମେ ନବା କେତେବେଳେ?
ଟାଇମ ମିଳୁନି ଆଜ୍ଞା।
ପ୍ରଭୁଙ୍କ ପଦରେ ଶରଣ ପଶିବା କେତେବେଳେ? ସବୁବେଳେ ତ ଜଞ୍ଜାଳ, ସବୁବେଳେ ତ ଧନ୍ଦା ନାଇଁ।
ହଁ।
ଦୀନକୃଷ୍ଣ ଦାସ କହିଲେ, କଣ ଇଏ ଚୁଡ଼ା କୁଟା ଠାରୁ ତମ ଧନ୍ଦା ଆହୁରି ବଡ?
ବଡ଼।
ଚୁଡ଼ା କୁଟିବାର ବେଳରେ ରାଢି ଆଣିକୁ ଦେଖ, ଚୁଡ଼ା କୁଟା ଚାଲିଛି।
ଚାଲିଛି, ଚାଲିଛି।
ଆଁ? ଏହି ସମୟରେ ତାଙ୍କର ଦେଢ ବର୍ଷ, ବର୍ଷେ ଦେଢ ବର୍ଷର ଗୋଟେ ପୁଅ।
ପୁଅ।
ପିଲାଟା କାନ୍ଦିଲା, ସ୍ତନପାନ କରାଉଅଛି କୂଳେ ଧରି ବାଳକ।
ବାଳକ।
ପିଲାଟାକୁ ସ୍ତନପାନ କରେଇ ଦଉଛନ୍ତି। ଗାଁରୁ ଜଣେ ଗ୍ରାହକ ଆସି ପହଞ୍ଚିଗଲେ। କହିଲେ, ଆଜ୍ଞା, ନନା ବସିଛନ୍ତି, କେଜିଏ ଚୁଡ଼ା ଦେଲ।
ଦେଲ।
ଇଏ ଚୁଡ଼ାକୁ ପାଛୋଡ଼ି ସେତେବେଳେ ଗ୍ରାହକକୁ ଦିଅଇ। ଚୁଡ଼ାକୁ ପାଛୋଡ଼ି ସେତେବେଳେ ଗ୍ରାହକକୁ ଦିଅଇ। ଧାନ ଖରଡ଼ାକୁ ତାହାର ବେଗେ ଧ୍ୟାନ ଯେ ଥାଇ। ଯେଉଁ ଲୋକ ଜଣକ ପହଞ୍ଚିଲେ, ଚୁଡ଼ା କେଜିଏ ଦିଅନ୍ତୁ, ନନା ବସିଛନ୍ତି, ପୂଜା ହବ। ତେଣୁ ଆଜ୍ଞା ୟାରି ଭିତରେ ସମୟ ବାହାର କରି ଚୁଡ଼ା ପାଛୋଡ଼ିକିରି ଦେଇଦେଲା ଆଜ୍ଞା ଗ୍ରାହକକୁ। ଧାନ ଖରଡ଼ାକୁ ତାହାର ବେଗେ ଧ୍ୟାନ ଯେ ତାଇ, ପାଗ ପୋଡ଼ିଗଲେ ଚୁଡ଼ା ହବନି।
ନା।
ଧାନ ଖରଡ଼ା ଚାଲିଛି।
ଚାଲିଛି।
ହାଁ?
ହଁ।
ଏତେ କର୍ମ କରି ମଧ୍ୟ ରଖ ଶ୍ରୀହରି ଧ୍ୟାନ। ଇଏ ସଂସାରରେ ନା ଯେତେ କର୍ମ କର, ଯେତେ ଜଞ୍ଜାଳରେ ରୁହ, ବର୍ଷେ କର କାମ, ମୁଖ ବୋଲ ରାମ।
କର। ରୁହ।
ମନଟା ପ୍ରଭୁଙ୍କ ନିକଟରେ ପୂର୍ଣ୍ଣ ସମର୍ପଣ କର। ହାଁ? ଯେତେ କର୍ମ, ଯେତେ ଧନ୍ଦାରେ ବୁଡି ରୁହ, ଯଦି ମନ ଯେମିତି ଢେଙ୍କି ପାହାଡ଼କୁ ଆଜ୍ଞା ଗାଡ଼ିଆଣିର ଧ୍ୟାନ ଅଛି, ନହେଲେ ହାତରେ ଢିଙ୍କି ପଡିଯିବ।
ହଁ।
ସବୁ କର୍ମ କରି ମଧ୍ୟ ଢିଙ୍କି ସପଉଛି ସେ। ଏ କଥା ଯେମିତି ଧ୍ୟାନ ଅଛି, ଏ ସଂସାରରେ ଆପଣ ଯେତେ କର୍ମ କରନ୍ତୁ, ରଖ ଶ୍ରୀହରି ଧ୍ୟାନ। ଯଦି ପ୍ରଭୁଙ୍କ ନିକଟରେ ମନ ରହିବ, ତେବେ ପ୍ରଭୁଙ୍କର କୃପା ରହିବ।
ମାମୁଁ, ମାମୁଁ, ମାମୁଁ।
କଣ କିରେ?
ସାର୍ କଣ କହୁଛନ୍ତି, ଭଲ ଭଲ କଥା ଶୁଣୁଛୁ?
ହଁ, ମୁଁ ତ ଶୁଣୁଛି।
ତୁ କିଛି ଶୁଣୁନୁ। ତୁ ଜାଣିବୁ କୋଉଠି? ତୁ ମାସକୁ ଗୋଟାଏ ଗୋଟାଏ ନୂଆ ମାଇଁ ଆଣିବୁ।
ର ର ର ର।
ତତେ ଇଏ କଥା
ନା, ମୁଁ କହୁଛି ସାର୍ ଭଲ କଥା କହୁଛନ୍ତି, ଶୁଣ। ଇଏ କାନ ଦଉନି, ସେ ଚା ମାଗୁଛି, କହୁଛି ଗୋଟେ ଚା ଦେବେ। ସେ ତ ମାସକୁ ଗୋଟେ ଗୋଟେ ନୂଆ ମାଇଁ ଆଣୁଛି, ଜାଣିବ କେମିତି ଏତେ ଭଲ କଥା?
ତୋତେ ମୁଁ କହିଥିଲି ଏ କଥା।
ମୁଁ ବୋଲି ସିନା ବୁଝୁଛି।
ତେଣୁ ପ୍ରକୃତରେ କଥାଟା ଥିଲା ଆଜ୍ଞା ଘାସ ଛେଳିକେ, ମା ଯଦି ତୁ ପ୍ରସନ୍ନ ହବୁ, ତତେ ଛାଗଳ ବଳିଟେ ମୁଁ ତତେ ଅର୍ପଣ କରିବି। ଏତିକି କଥା ଯେତେବେଳେ କହିଛନ୍ତି, ମା ପ୍ରସନ୍ନ ହେଇଗଲେ। ପ୍ରସନ୍ନ ହେଇଗଲେ ଜଗତଜନନୀ ଆଦ୍ୟା ଶକ୍ତି ଯୋଗମାୟା। ଯେତେବେଳେ ପ୍ରସନ୍ନ ହେଲେ, ଡାକିଲେ, ମୁଁ ଛାଗଳ ବଳିରେ ସନ୍ତୁଷ୍ଟ ନୁହଁ। ଯଦି ତୋ ସ୍ୱାମୀ ଯୁଦ୍ଧରେ ଜୟଲାଭ କରିବେ, ଗୋଟେ ନରବଳିଟେ ପ୍ରୟୋଜନ। କହିଲେ ନରବଳି? କହିଲେ ନରବଳି ମୁଁ କୁଆଡୁ ଆଣିବି? ଏ ସଂସାରରେ କୋଉ ବାପା ମା ନିଜ ସନ୍ତାନକୁ ବଳି ପାଇଁ ଦବ?
ଅସମ୍ଭବ କଥା ଇଏ।
କହିଲେ ସାଧାରଣ ନରବଳି ମଧ୍ୟ ନୁହଁ।
ନାଇଁ, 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 ନାଇଁ।
କହୁଛନ୍ତି ଜଗତଜନନୀ ଆଦ୍ୟା ଶକ୍ତି ଆଜ୍ଞା ସତୀ ନାରୀକୁ। କହିଲେ ଯେଉଁ ବଳି ପ୍ରୟୋଜନ ଇଏ ହେବ ବ୍ରାହ୍ମଣ ସନ୍ତାନ। ପିତା ମାତା ସ୍ୱଇଚ୍ଛାରେ କରିବେ ଦାନ।
ପିତା ମାତା ସ୍ୱଇଚ୍ଛାରେ କରିବେ ଦାନ।
ଦେବୀ ଯେତେବେଳେ ପ୍ରସନ୍ନ ହେଇଛନ୍ତି, କହିଲେ ସାଧାରଣ ନରବଳି ମୁଁ ନେବି ନାହିଁ, ଗୋଟା ବ୍ରାହ୍ମଣ ସନ୍ତାନ ସେ ହେଇଥିବ। ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଶ୍ରେଷ୍ଠ, ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ।
ଗୁରୁ।
ବ୍ରାହ୍ମଣ ସନ୍ତାନକୁ ମୁଁ ବଳି ଭାବରେ ଗ୍ରହଣ କରିବି।
ହରି।
ହେଁ? ଖାଲି ବ୍ରାହ୍ମଣ ସନ୍ତାନ ନୁହଁ, ଇଏ ମଧ୍ୟ ମତନୟ
ଆଉ କଣ?
ହେବ, ସେହି ବଳି ମୋତେ ଦେବ। ହେ ମଧ୍ୟମ ତନୟ ହେବ, ସେହି ବଳି ମୋତେ ଦେବ।
ତୋ ସ୍ୱାମୀ ଜୟ କେତନ
ଶିବ ଭୂତରେ,
ତୋ ସ୍ୱାମୀ ଜୟ
ଶିବ ଭୂତରେ।
ଯୋଉ ବ୍ରାହ୍ମଣ ସନ୍ତାନକୁ ମୁଁ ବଳି ଭାବରେ ଗ୍ରହଣ କରିବି, ସାଧାରଣ ବ୍ରାହ୍ମଣ ସନ୍ତାନ ନୁହଁ, ମଧ୍ୟମ ପୁଅ ହେଇଥିବ। ବାପା ମାର ତିନି ଜଣ ପୁଅ ଥିବେ, ସନ୍ତାନ ତିନି ଜଣ ଥିବେ, ମଧ୍ୟମ ପୁଅକୁ ଯଦି ମୋ ପଦରେ ତୁ ବଳି ଭାବରେ ଅର୍ପଣ କରିବୁ, ମୁଁ ଆଶୀର୍ବାଦ ପ୍ରଦାନ କରିବି, ତୋ ସ୍ୱାମୀ ନିଶ୍ଚିତ ଯୁଦ୍ଧରେ ଜୟ ଲାଭ କରିବେ।
ଯେତେବେଳେ ଏତିକି କଥା ସତୀ ନାରୀ ଜଣକ ଆମର ସତୀ ନାରୀ ଜଣକ ଶୁଣିଲେ, ମାଧ୍ୟା ଶକ୍ତି ଯୋଗମାୟା ଏତିକି କହି ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଆଖିରୁ ଧାର ଧାର ଲୋତକ ବହିଲା। ପ୍ରାୟ ସଂସାରରେ କୋଉ ମା ବାପା ଅଛନ୍ତି ନିଜ ସନ୍ତାନକୁ ବଳି ପାଇଁ ଅର୍ପଣ କରିବେ? ଏ ପ୍ରକାର ବଳି କେବେ ମୁଁ ପାଇପାରିବି ନା। ତେଣୁ ମୋ ସ୍ୱାମୀ କେବେ ଯୁଦ୍ଧରେ ଜୟଲାଭ କରିପାରିବେ ନା।
ପାରିବେ ନା।
ବିମର୍ଷ ମନରେ ମାଲ ସତୀ ନାରୀ ଜଣକ ଯେତେବେଳେ ପୁରକୁ ଫେରି ଆସିଲେ, ଏ ବୀର ପ୍ରସବିନୀର ଜଣେ ବୀର ସନ୍ତାନ ଥିଲେ। ବୀର ସନ୍ତାନ, ବୀର ପ୍ରସବିନୀର ବୀର ପୁଅ, ଜଗା ପୁଅରେ ଉତ୍ତମ ପୁଅ ପଞ୍ଚାନନ।
ଉତ୍ତମ ପୁଅ ଇଏ। ଆଜ୍ଞା ସାର୍।
ପୁଅ କେତେରେ?
ଆଜ୍ଞା, ପୁଅ ତ ପୁଅ, ଆପଣ କହୁଛନ୍ତି କେତେ କଣ ପୁଣି?
ଆଜ୍ଞା, ଇଏ ତ ପାଲା ହଉଛି ସମାଜ ସଂସ୍କାର ମୂଳକ ପାଲା।
ପାଲା ଇଏ।
ଆଁ?
ହଁ।
ନନା କେତେରେ?
ଆଜ୍ଞା।
ନନା ତ କହୁଛନ୍ତି, ନନା କେତେରେ?
କେତେରେ? ଆପଣ କଣ ଉଲ୍ଟା କହୁଛନ୍ତି, ମୁଁ ବୁଝିପାରୁନି।
ର ପୁଅ କେତେ ଜାଣିଛୁ? ଖାଲି ସରଳ କଥା କହିବା ଆଜ୍ଞା। ଭାଗବତ କହିଛି ତିନି ପ୍ରକାର ପୁଅ।
ଭାଗବତ, ଭାଗବତ ଆଜ୍ଞା। ବୁଝି ନ ପାରିଲେ ତଳ ଆଡୁ ସରବତ।
ତୋତେ କେହି ପଚାରୁଛି? ର ଭାଗବତରୁ ଗୋଟା ସରଳିଆ ପଦ ମୁଁ କହୁଛି ଆଜ୍ଞା। ଯୋଗା ପୁଅ, ଉତ୍ତମ ପୁଅ, ମଧ୍ୟମ ପୁଅ, ଅଧମ ପୁଅ।
ଅଧମ ପୁଅ ଆଜ୍ଞା।
ତିନି ପୁଅ ଭିତରୁ ଆଜ୍ଞା ଉତ୍ତମ ପୁଅ କିଏ?
କିଏ ଆଜ୍ଞା?
ୟଶୋଧାୟ ପିତୃ